ଥାଲାପତି ବିଜୟଙ୍କୁ 90 ଆସନ ସହ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଲା ବିଜେପି। ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରି କ୍ଷମତା ହାସଲ କରିବେ ମୋଦୀ। ତାମିଲନାଡୁରେ ସରକାର ଗଢ଼ିବାକୁ ବିଜେପିର ମାଷ୍ଟର ପ୍ଲାନ୍। ତାମିଲନାଡୁରେ ବଢୁଛି ଡିଏମକେ କଂଗ୍ରେସ ଦୂରତା, ହୋଇପାରୁନି ଆସନ ବୁଝାମଣା। ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରି କ୍ଷମତା ହାସଲ କରିବା ପାଇଁ ବଡ଼ ଧରଣର ଗେମ୍ ପ୍ଲାନ୍ ପ୍ରସ୍ତୁତ କରି ରଖିଛି ବିଜେପି। ବିହାରରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ଏବେ ତାଙ୍କୁ ରାଜ୍ୟସଭାକୁ ପଠାଇ ଦିଆଯିବ। ଆଉ ସାଉଥ ସୁପରଷ୍ଟାର ବିଜୟଙ୍କୁ ଠିକ୍ ସେମିତି ନଚାଇବା ପାଇଁ ଚାହୁଁଛି ବିଜେପି। ତାମିଲନାଡୁରେ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ ବିଜେପି ଏଠାରେ କ୍ଷମତାକୁ ଆସିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ବିଜେପି ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟଙ୍କ ସହିତ ମେଣ୍ଟ କରିବାକୁ ଲକ୍ଷ୍ୟ ରଖିଛି। ଟିଭିକେକୁ ବିଜୟ ନିଜ ସହିତ ମେଣ୍ଟ କରିବାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ଓ 90 ଆସନରେ ଲଢ଼ିବାକୁ ପ୍ରସ୍ତାବ ଦେଇଛି। ଏନେଇ ଟିଭିକେ ନିର୍ବାଚନ ପ୍ରଚାର ପରିଚାଳନା ଦାୟିତ୍ୱରେ ଥିବା ଅଧବ ଅର୍ଜୁନ ମଙ୍ଗଳବାର ସୂଚନା ଦେଇଛନ୍ତି। ତଥାପି ବିଜୟ ଏଥିରେ ରାଜି ହୋଇନଥିବା ଅଧବ କହିଛନ୍ତି। ଅଧବ ଏକ ଜନସଭାରେ ଏହା କହିଥିଲେ ମଧ୍ୟ ବିଜେପି ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇନି। ବିଜେପି ଟିଭିକେକୁ ଏନଡିଏରେ ସାମିଲ କରିବାକୁ ଚାହୁଁଛି। ତେବେ ବିଜୟ ନିରପେକ୍ଷ ତଥା ସାମାଜିକ ନ୍ୟାୟ ଆଧାରରେ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଚାହୁଁଥିବାରୁ ବିଜେପିର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ଅଧବ କହିଛନ୍ତି। କାରଣ ଟିଭିକେ ସମସ୍ତ 234 ଆସନରେ ଲଢ଼ିବ ବୋଲି ବିଜୟ ଚାହୁଁଛନ୍ତି। ମୋଦୀ ଆଉ ବିଜେପି କେମିତି ଷଡ଼ଯନ୍ତ୍ର କରୁଛନ୍ତି, ସେ କଥା ବିଜୟ ଜାଣିସାରିଛନ୍ତି। ସେପଟେ ଆସନ ବୁଝାମଣାକୁ ନେଇ ଡିଏମକେ ଏବଂ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କଂଗ୍ରେସକୁ ଏକ ପ୍ରକାର ଅଲ୍ଟିମେଟ୍ ଦେଇଛନ୍ତି। ଡିଏମକେ ପକ୍ଷରୁ ସ୍ପଷ୍ଟ କୁହାଯାଇଛି, 25ଟି ବିଧାନସଭା ଆସନ ଏବଂ ଗୋଟିଏ ରାଜ୍ୟସଭା ସିଟ୍ ନିଅ, ନଚେତ୍ ମେଣ୍ଟ ଛାଡ଼ିଦିଅ। କଂଗ୍ରେସ ଅଧିକ ଆସନ ଦାବି କରୁଥିବା ବେଳେ ଷ୍ଟାଲିନ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ମୋଦୀ ଏହି ଗଳିଆ ପାଣିରୁ ପଦ୍ମଫୁଲ ଫୁଟାଇବା ପାଇଁ ବିଜୟଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଲୋଭ ଦେଖାଇଛନ୍ତି। ତେଣୁ ମୋଦୀଙ୍କ ପ୍ରସ୍ତାବକୁ ବିଜୟ ଗ୍ରହଣ କରିବେ କି ନାହିଁ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.